ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ 3 ମାସ ବିତିବାକୁ ଗଲାଣି। ଏହାରି ଭିତରେ ସୌମ୍ୟଙ୍କର ବାପା ବୁଲି ବୁଲି ନୟାନ୍ତ ହେଲେଣି। କେବଳ ନ୍ୟାୟ ନାଁରେ ଚାଲିଛି ପ୍ରହସନ। କେବଳ କୁହାଯାଉଛି ଆଜି ଆସ, କାଲି ଆସ, ହେଇଯିବ ଆଉ ନ୍ୟାୟ ମଧ୍ୟ ମିଳିବ। କେବଳ ଏତିକି, ଆଉ କିଛି ଆଗକୁ ନୁହେଁ। ଏହାରି ଭିତରେ ବର୍ତ୍ତମାନ ଆଉ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ନୂଆ ଟୁଇଷ୍ଟ ଆସିଛି, କଳା ଜରି। ଏହି କଳା ଜରି ଭିତରେ କ'ଣ ଭର୍ତ୍ତି କରୁଛନ୍ତି ପୋଲିସ? ଏଠି ଦେଖନ୍ତୁ, ଓଆଇସି ମମତା ପଣ୍ଡା ରହିଛନ୍ତି, ଆଉ ଜଣେ ପୋଲିସ ଅଫିସର ମଧ୍ୟ ରହିଛନ୍ତି। ଏହି ଚିତ୍ର ହେଉଛି ସେଇଦିନ, ଯେଉଁଦିନ ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା। ଏଠାରେ କେଉଁ ପ୍ରମାଣ ନଷ୍ଟ କରାଯାଉଛି? କୁହାଯାଉଛି ଯେଉଁ ଡିଏଫ୍ଓ ରହିଥିଲେ, ଆଗରୁ ହିଁ ସବୁକିଛି ପ୍ଲାନ୍ ହୋଇଥିଲା। ତ ସେପଟେ ଯେଉଁ ରହିଛନ୍ତି ସୌମ୍ୟରଞ୍ଜନ, ତ ତାଙ୍କୁ ଆମ୍ବୁଲାନ୍ସରେ ରଖାଯାଇଛି। ଏପଟେ କଳାଜରି ଭିତରେ କେଉଁ ପ୍ରମାଣ ପଶାଯାଉଛି ଆଉ କେଉଁ ପ୍ରମାଣ ନଷ୍ଟ କରାଯାଉଛି? ଯଦି ଏଇ କଳା ପଲିଥିନ୍ ଆସିଥିଲା, ତ ଏଇ କଳା ପଲିଥିନ୍କୁ କାହିଁକି ତଦନ୍ତ ଘେରକୁ ଅଣାଯାଇ ନାହିଁ? କାହିଁକି ତଦନ୍ତ ସମୟରେ ଏଇ କଳା ପଲିଥିନ୍ କଥା ପଡ଼ିନାହିଁ? ଏଇ କଳା ପଲିଥିନ୍ ପଛରେ କ'ଣ ରହିଛି ରହସ୍ୟ? କାହିଁକି ନା ଯେତେବେଳେ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିଥିଲା, ତା ପୂର୍ବରୁ ହିଁ ସବୁକିଛି ପ୍ଲାନ୍ କରାଯାଉଥିଲା ଆଉ ଡିଏଫ୍ଓ ପ୍ଲାନ୍ କରିଥିଲା ଆଉ କଲେକ୍ଟରକୁ ମଧ୍ୟ ଡାକିଥିଲେ ବୋଲି କୁହାଯାଉଛି। ସେପଟେ କ୍ରାଇମବ୍ରାଞ୍ଚ ମଧ୍ୟ ଏ କେସ୍କୁ ହାତକୁ ନେଲା ପରେ ମଧ୍ୟ ଏ କଳା ପଲିଥିନ୍ ବିଷୟରେ କୌଣସି କଥା କହିନାହିଁ। ଆଇଆଇସି ବିବେକାନନ୍ଦ ସ୍ୱାଇଁ, ଓଆଇସି ମମତା ପଣ୍ଡା ଏଥିରେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯାହା ସୌମ୍ୟଙ୍କ ଘର ତରଫରୁ କୁହାଯାଇଛି। କିନ୍ତୁ ଏହି କଳା ପଲିଥିନ୍ କ'ଣ ସୂଚାଉଛି? କ'ଣ ଏହି କଳା ପଲିଥିନ୍ ଭିତରେ ଡିଏଫ୍ଓଙ୍କ ଇସାରାରେ ସବୁକିଛି ହେଉଛି ଆଉ ଡିଏଫ୍ଓଙ୍କର କଳା କାରନାମାକୁ ଏହି କଳା ପଲିଥିନ୍ ଭିତରେ ଭର୍ତ୍ତି କରାଯାଉଛି?